ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ସୋମବାର। ସୋମବାର ମାନେ ଆଜି ତ ଡ୍ୟୁଟି ଅଛି। ମୋର ତ ଡ୍ୟୁଟି ସକାଳୁ ମୁଁ ଅଲରେଡ଼ି ଉଠିକି ଡ୍ୟୁଟି କରିସାରିଲିଣି, ଷ୍ଟାର୍ଟ କରିସାରିଲିଣି ଡ୍ୟୁଟି। ଆଉ ସିନି ଗାଧୋଇ ପାଧେଇ ଯାଇଛି ଠାକୁର ପୂଜା କରିବା ପାଇଁ। ମୁଁ ସକାଳୁ ଯାଇକି ଟିକେ ଦୋକାନ ହେଇକି ଆସିଲିଣି। ସେ ଆମର ଆଇସ୍କ୍ରିମ୍ ବନା ହେବାର ଅଛି, ମିକ୍ସ ବନାଯିବ, ଆଇସ୍କ୍ରିମ୍ ନୁହଁ, ଆଜି ମିକ୍ସ ବନାଯିବ। ଆଉ ଠିକ୍ ଅଛି, ଆଜି ଦେଖନ୍ତୁ, ଆଜି ତ କାମ ଅଛି, ସେମିତି କିଛି ବାହାରକୁ କୁଆଡ଼େ ଯିବାର ପ୍ଲାନ୍ ତ କହିହେବନି। ମୁଁ ତ ପ୍ରାୟ କୁଆଡ଼େ ଆଣିଦେବି, ଯାହା ଜିନିଷପତ୍ର କିଛି ଆଣିବା ପାଇଁ ଥିବ ଯଦି ଚାଲିଯାଏ, ଯଦି ଯିବି ଯିବି, ନହେଲେ ବାସ୍। ଆଜି ତ ଡ୍ୟୁଟି ଅଛି, ଦେଖିବା ଡ୍ୟୁଟିରେ କ'ଣ କ'ଣ ହେଉଛି ନାହିଁ ସେଇଆକୁ ସେୟାର କରିବି। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ଆମ ଭିଡ଼ିଓ ଆସିଲେ ଆପଣମାନଙ୍କୁ ପାଖରେ ଜଲ୍ଦି ପହଞ୍ଚିବ, ଫାଷ୍ଟ ପହଞ୍ଚିବ। ଆଉ ଆମ ଭିଡ଼ିଓ କେମିତି କ'ଣ ଲାଗୁଛି, ଯଦି କିଛି ବି ମାନେ ଭୁଲ ଥିବ କି କିଛି ବି ଚେଞ୍ଜ କରିବାର ଥିବ କି କିଛି ବି କରିବାର ଥିବ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣ ଗୋଟେ ଛୋଟ ମତାମତ ଦେବେ। ଠିକ୍ ଅଛି, ଆଜି ଚାଲନ୍ତୁ କ'ଣ ହେଉଛି ନାହିଁ ଦେଖିବା। ଆଜି ସୋମବାର ଡ୍ୟୁଟି ଅଛି, ବାସ୍ କ'ଣ ହେଉଛି ନାହିଁ ଦେଖିବା। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ। ଚିନି ଏଇଟା ସବୁ ବନେଇଛି, ଆଉ ବି ବହୁତ ସାରା ବନେଇଛି ବି ଅଛି ସବୁ ଏଠି। ଆଉ ବି ଅଫିସରେ ବହୁତ ସାରା ବନେଇକି ଲଗେଇଛି। ଦେଖୁଛନ୍ତି ତ? ଏଇଟା ସବୁ ହେଉଛି ଆମର କ'ଣ କହିଲେ ବକ୍ସ, ଯେଉଁ ପେଟିରେ ହିଁ ବନେଇଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଇସ୍କ୍ରିମ୍ ବନା ହେଉଛି। ଏଇଟା ମିକ୍ସ, ଏଇଟା ହେବ ଭ୍ୟାନିଲା ମିକ୍ସ, ଏଇଟା ହେବ ଚକୋଲେଟ୍ ମିକ୍ସ। କେମିତି ବନା ହେଉଛି ଦେଖନ୍ତୁ। ଏଟାରେ କିନ୍ତୁ ଭ୍ୟାନିଲା ମିକ୍ସ ସବୁ ହ୍ୱାଇଟ୍ ଅଛି, ଏଇଟା ଚକୋଲେଟ୍ ହେବ, କାହିଁକିନା ଏବେ ଖାଲି କ୍ଷୀରଟା ଅଛି, କିଛି ମିକ୍ସ ହେଇନି। ହେଇଛି ଖାଲି SM ବି ମିକ୍ସ ହେଇଛି, ଆଉ କିଛି ମିକ୍ସ ହେଇନାହିଁ। ଠିକ୍ ଅଛି, ଦେଖନ୍ତୁ। ଆଉ ଏଇଟା ହେଲା ଆମ ଆଇସ୍କ୍ରିମ୍ ମେସିନ୍। ଏଟାରେ ଆଇସ୍କ୍ରିମ୍ ବନା ହେଉଛି। ୟା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇବି ପୁରା ଭଲସେ, ହେଲା କେମିତି କ'ଣ ବନା ହେଉଛି କ'ଣ ନାହିଁ। ମେସିନ୍ ଖାଲି ଦେଖନ୍ତୁ କ'ଣ କ'ଣ ସବୁ ମେସିନ୍ ଅଛି। ସେଠୁ ହେଇସାରିଲା ପରେ ମିକ୍ସ ଏଠି ଆସି ପଡ଼ିବ, ଏପଟେ ଆସି ଆସି ଏବାଟେ ବାହାରିବ, ଏବାଟେ ବାହାରିବ, ନଚେତ ଏବାଟେ ଟାଙ୍କିରେ ଯାଇକି ଫ୍ରିଜ୍ ହେବ, ମାନେ କୁଲିଂ ହେବ। ଏମିତି ସବୁ ସିଷ୍ଟମ୍ ଅଛି। ଆଉ ଡିଟେଲ୍ସ ଭିଡ଼ିଓ ବନେଇବି ଭଲ ଅଛି ହେଲା। ଦେଖନ୍ତୁ, ଭେନିଲା ରେଡ଼ି ହେଇସାରିଛି। ଚକୋଲେଟ୍ ବର୍ତ୍ତମାନ ଚାଲିଛି ମିକ୍ସ। ବହୁତ ସାରା ୟା ପଛରେ କାମ ଅଛି। ଦେଖନ୍ତୁ, ଭ୍ୟାନିଲା ରେଡ଼ି ହେଇଯାଇଛି, ଭ୍ୟାନିଲା ମିକ୍ସ। ତାପରେ ଏଇଟା ରେଡ଼ି ହେଇ ରହିଲା। ତାପରେ ବର୍ତ୍ତମାନ ଏଇ ମେସିନରେ ଏଟାକୁ ଚଲାଯିବ। ଏଇ ମେସିନରେ ଏଠି ପଡ଼ିବ, ଏବାଟେ ଯାଇକି ଏଠି ଯାଇକି ଏଠି ବାହାରିଲେ ବାହାରିବ। ତାପରେ ତାକୁ ପୁଣି ଗରମ ଫ୍ରିଜରେ ରଖାଯିବ। ଫ୍ରିଜରେ କାଲି ସେଟା ଆଜି ବନାଯିବ। ତାପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଚକୋଲେଟ୍ ମିକ୍ସ ଚାଲିଛି, ଦେଖୁଛନ୍ତି କେମିତି। ସେମିତି ଏକୁ ସେ ହେଇସାରିଲା ପରେ ୟା ଟାଇମିଂ ଅଛି 65, 70, 65 ପରେ ଅଧା ଘଣ୍ଟା, 65 ଡିଗ୍ରୀ ଆସିଲା ପରେ ଅଧା ଘଣ୍ଟା ରହିବ। ଅଧା ଘଣ୍ଟା ରହିଲା ପରେ ସେଥିରେ ସେ ମେସିନ୍ ରହୁଛି, ଚଲା ଯାଇକି ସେମ୍। ତାପରେ ପୁଣି ଫ୍ରିଜ୍ ରହିବ, ସେ କାଲି ବନାଯିବ। ଆଉ କଥା ଏଇ ମେସିନ୍ରେ। ଆଉ ଓକେ, ଏପର୍ଯ୍ୟନ୍ତ ବି ମୁଁ ଖାଇନାହିଁ କିଛି।
ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କରିନି, ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି ହେଇନାହିଁ। ଚାଲନ୍ତୁ ଦେଖିବା କ'ଣ ଟିକେ ଖାଇଦେଇକି ଆସେ। ଅବସ୍ଥା କାମ ହେଇଗଲାଣି, ଥକା ବି ଲାଗିଲାଣି। ସକାଳୁ ଉଠିକି 2 ଘଣ୍ଟା କାମ କରିବୁ, କିନ୍ତୁ ଆଇସ୍କ୍ରିମରେ ବହୁତ ସାରା ମେହନତ। ତ ଚାଲନ୍ତୁ ଦେଖିବା ଯାଇ ଖାଇବାକୁ କ'ଣ ଖାଇବାର ଅଛି, ମୁଁ ଦେଖେ, ଆପଣଙ୍କୁ ଦେଖାଉଛି ହେଲା। ସବୁ ଫ୍ରିଜରେ ରଖିଦିଆଗଲା, କାଲି ତାକୁ କରିକି ଆଇସ୍କ୍ରିମ୍ ବନାଯିବ। ଏତେ ସାରା ଆଇସ୍କ୍ରିମ୍ ସବୁ, ଏଇଟା ଭେନିଲା, ସବୁ ଫ୍ଲେଭର ଅଲଗା ଅଲଗା ରହିଛି। ଆଉ ବଟରସ୍କଚ୍, ଭେନିଲା। ଦେଖନ୍ତୁ, ମୁଁ ଖାଇବା ପାଇଁ ଆସି ସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ରୋଷେଇ ବି ହେଇନାହିଁ। ମାନେ ଆସିକି ଟାଇମ୍ ଆସିକି 2ଟା 2:30 ବାଜିଲାଣି। ଦେଖନ୍ତୁ, ଏବେ ବି ରୋଷେଇ ଚାଲିଛି। କ'ଣ କରିବ, କାହିଁକିନା ସେ ତ ଡ୍ୟୁଟି ଯାଉଛି ନା, ଅଫିସରୁ ଆସିକି ଖାଇବା ଟାଇମ୍ରେ ଆମକୁ ରୋଷେଇ କରିଦେଉଛି, ଟିକେ ରୋଷେଇ କରିଦେଇ ଦେଉଛି। ଆଉ ଆମକୁ ଏଇନା ଟାଇମ୍ ହେଉନାହିଁ। ଡାଲମା ହେଇଛି, ସାଲାଡ଼ ହେବ, ସାଲାଡ଼ କାଟିକି ରଖିଦେଇଛି, ଆଉ ବିଲାତି ବାଇଗଣ ପୋଡ଼ା, ତ ଭାତ ଅଛି। ଆଉ ଖାଇଲା ବେଳେ ଦେଖାଉଛି। ଠିକ୍ ଅଛି, ଖାଇଦେବା। ବହୁତ ଜୋର ଭୋକ ଲାଗିଲାଣି, ବହୁତ ଜୋର ଭୋକ ଲାଗିଲାଣି। ଖାଇଦେବା, ଖାଇସାରିଲା ପରେ ଟିକେ ରେଷ୍ଟ ନେବା, ତାପରେ ଯାହା କରିବା କଥା କରିବା। ଠିକ୍ ଅଛି। ଜାଣିନି କେମିତି କ'ଣ ଦେଖାଯାଉ, କାହିଁକିନା ବାହାରେ ସେଟା ବହୁତ ସାରା ଖରା ହେଇଛି ବାହାରେ। ଠିକ୍ ଅଛି, ଚାଲନ୍ତୁ, ଖାଇଲା ବେଳେ ଦେଖାଉଛି କ'ଣ ହେଉଛି। ଠିକ୍ ଅଛି। ଫାଇନାଲି ଖାଇବା ଆମର ରେଡ଼ି, ବଢ଼ା ବଢ଼ି ବି ରେଡ଼ି ହେଇସାରିଲାଣି। ଏବେ ଦଳା ଦଳି ଚାଲିଛି, ସାଲାଡ଼ ସଳା ଆମର ବସିଲାଣି। ସେ ଆମର ଖାଇଲାଣି, ଖାଇବା ରେଡ଼ି କରି ମାନେ ସିଏ ଷ୍ଟାର୍ଟ କରିସାରିଲାଣି, କିନ୍ତୁ ଆଜି କିଛି ଟେଷ୍ଟ କରିବା ନାହିଁ। ମାନେ ଚିକେନଟା ସିନା ଭଲ ଭଲ ଜିନିଷ ନେଇ ଟେଷ୍ଟ କରିବ, ଏ ଡାଲମାର କ'ଣ ଗୋଟେ ଟେଷ୍ଟ କରିବନି।
ତରକାରୀ ଖାଲି ଖାଇବା। ଆଉ କାଲି ମୋ ମାଛ ଆଣିବ, ମାଛ ପକୋଡ଼ା।
ବାହାରିକି ବର୍ତ୍ତମାନ ମୁଁ ରେଡ଼ି ଯିବା ପାଇଁ। ଟିକେ ଆନାନଗର ଯିବାର ଅଛି, ଟିକେ କାମ ଅଛି, ତାପରେ ମାର୍କେଟ ବି ଯିବାର ଅଛି। ଆମେ ଏବେ ଯାଉଛୁ ମାର୍କେଟ। ମାର୍କେଟ ଯିବା ପାଇଁ ମାର୍କେଟ ବିଷୟ ତାପରେ ଆନାନଗର ଆସିବୁ, ଚାଲନ୍ତୁ ଯିବା ଆନାନଗର ବୁଲି ବାଲିକି ଆସିବା, ମାର୍କେଟ ବି ବୁଲିକି ଆସିବା। ବ୍ୟାଗ ନେଇନି। ଆମେ ଆସି ମାର୍କେଟରେ ପହଞ୍ଚି ଯାଇଛୁ। ଏଟା ହେଲା ଗ୍ରୋସରୀ, ମାନେ ଗ୍ରୋସରୀ ମାର୍କେଟ। ଗ୍ରୋସରୀ, ତାପରେ ରହୁଛି ଆମର ଫ୍ରୋଜନ ଜିନିଷ ରହୁଛି, ତାପରେ ସବୁ ରକମର ଏଠି ମାନେ ରହୁଛି, ଅଟା ମଟା ସବୁ ରକମର ଦୋକାନ ରହୁଛି। ଏଟା ହେଲା ଗ୍ରୋସରୀ ମାର୍କେଟ। ସେପଟରେ ରହୁଛି ଯୋଉ ଆମର କଣ କହିଲେ ପରିବା ମାର୍କେଟ ସେପଟରେ ରହୁଛି। ପରିବା ମାର୍କେଟ ଅଲଗା, ଫୁଲ ମାର୍କେଟ ଅଲଗା, ଫଳ ମାର୍କେଟ, ସବୁ ମାନେ ଅଲଗା ଅଲଗା ଜିନିଷ। କମ ସେ କମ ମାର୍କେଟଟା ଆମର 10 ଏକରରୁ ବି ଆହୁରି ଅଧିକା ହେଇପାରେ। 10 ଏକର, 10-20 ଏକର ମାନେ ପାଖାପାଖି। ମାନେ ଟୋଟାଲ ଯଦି ମାନେ ଏଇଟା ମାର୍କେଟ ନା ହେଲା କୋଏମ୍ବାଟୁର ମାର୍କେଟ। ସବୁଠୁ ମାନେ ଚେନ୍ନାଇରୁ ପ୍ରାୟ ସବୁଆଡେ ଜିନିଷ ଯାଉଛି। ଏଇଠୁ ଆମର ସବୁ ରକମ ଜିନିଷ ଯାଉଛି। ବାସ୍, ଆନା ଆମର ବସଯାଇଛନ୍ତି। ଆନା, ହାଏ।
ମାର୍କେଟରୁ ଆସିକି ଆନ୍ନାନଗରରେ ପହଞ୍ଚି ସାରିଲୁଣି। ଏବେ ଆସିଛୁ ଟିକେ ଖାଇବା ପାଇଁ ଚାପ। ଦେଖିବା କ'ଣ କ'ଣ ଅଛି ଚାପ ଦେଖିବା। ମୁଁ ଖାଇନାହିଁ ନା ଫାର୍ଷ୍ଟ ଟାଇମ୍। କାଲି ମୁଁ ତାକୁ କହୁଥିଲି ଚାପ କଥା, କିନ୍ତୁ ସେ କହୁଥିଲା ଚାପ କ'ଣ ମୁଁ କିଛି ବି ଜାଣିନି। ମୁଁ ଠିକ୍ ଅଛି, ଆଜି ତୋତେ ଚାପ ଖୁଆଇଦେମି, ଆସିବୁ। ଠିକ୍ ଅଛି, ମୁଁ ତାକୁ ନେଇକି ଆସି ଚାପ ଖୁଆଇବି, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ଚାପ କେମିତି କ'ଣ ଅଛି।
170, 180, 90।
ମେନୁ ଦେଖନ୍ତୁ ପୁରା ଫୁଲ୍। ठीक है, एक मसाला चाप खोल दे दो। हाँ, आधा खाने के लिए आधा पार्सल करना है, ठीक है। फुल फुल फुल, आधा खाने के लिए आधा पार्सल। ठीक है। ଫାଇନାଲ ମଲାଇ ଚାପ ନା ମସଲା ଚାପ ନେଇଛୁ। ରେଟ୍ ଅଛି ଦେଖନ୍ତୁ କେତେ ଟଙ୍କା, 160 ଟଙ୍କା। ଅଧା ଖାଇଦେବ, ଅଧା ତା ପାଇଁ ନେଇଯିବ, ନହେଲେ ସିଏ ପୁଣି। ଦେଖନ୍ତୁ ପ୍ରୋସେସ କେମିତି ବନଉଛନ୍ତି। ହେଇଯାଉ, ଦେଖଉଛି ଆଉ। ये मतलब जो सोयाबीन है ना, वो चाप, वो कैसा आता है?
वो दिल्ली से मंगाते हैं, दिल्ली से।
दिल्ली से मंगाता वो ठीक है, मतलब बोलो, मतलब मैं क्या बोला ना, जो उसका साइज कैसा रहता है? जैसे अभी वो ऐसे आता है कि छोटा सा आता है कि बड़ा आता है, कैसा आता है?
ये साइज आएगा।
छोटा साइज आता है, उसको पानी में
बन के आता है।
बन के आता है, उसको पानी में डालना है और
ஆர்ஆர் அகாடமி கிளாஸ்க்கு எந்த வழிங்க?
मैम।
नहीं, वो बन के आता है, उसको कैसे पानी में डुबाना है कि ऐसे?
तो उबालता हूँ, उबाल करो।
हाँ, वही बोल जैसे
उबाल के इसको मसाला रेडी करता हूँ। अदरक लहसुन।
Okay okay. ଏ ଦେଖ ଦେଖ, ଏବେ ହେଇଗଲା ସେଇଟା। ସେ ନେଇକି ବର୍ତ୍ତମାନ ସେଟା କାଟିକି ये थोड़ा छोटा पीस करने का।
देखिए।
ଏଇଟା ବର୍ତ୍ତମାନ କାଟିକି ତାପରେ ସେ ତାଙ୍କର ମସଲା ଅଛି ପକେଇ, ତାପରେ ଟିକେ ଚାଟ୍ ମସଲା, ତାପରେ ଟିକେ ସୋରିଷ ତେଲ ପକେଇ ବନେଇକି ଦେବେ। ଆଉ ଫାଷ୍ଟ ପହିଲା ଚାଟ୍ ମସଲା, ତାପରେ ସୋରିଷ ତେଲ। ଯେହେତୁ ମସଲା ଚାପ ତାଙ୍କର ରାଗ ମସଲା। ତାପରେ ଇଏ ରହିଲା ଆମର ଅମୁଲ ଫ୍ରେଶ କ୍ରିମ୍। ରେଡି ହେଇଗଲା ମସଲା ଚାପ। ଉପରେ ସେଟା ଗୋଟେ ଉପରେ ଟିକେ କ୍ରିମ୍ ପକେଇଲେ ଆମର ଫ୍ରେଶ କ୍ରିମ୍, ବାସ୍। ତ ଏଇଟା ଚଟନି। ଆଉ ଗୋଟେ ବି ତା ଅନ୍ୟ କାହାର ପକେଇଥିଲେ ତାଙ୍କର ଭେଜ ସାଇ ତାଙ୍କର। ହଁ, ହରେ ହଁ, ଠିକ, ଓକେ। ବୋଧେ ତାଙ୍କର ଗୋଟେ ମସଲା ଚାପ, ଗୋଟେ ବଟର ଚାପ ହେଇଥିବ ବୋଧେ ଲାଗୁଛି। ଠିକ, ଓକେ, ଠିକ, ଆମେ ଟେଷ୍ଟ କରିବା। ଆପଣ ଆଗେ ତୁ ଟେଷ୍ଟ କର, କାହିଁକିନା ତୁ କହୁଥିଲୁ ସେମାନେ ଖାଇବୁ ବୋଲି। ଟେଷ୍ଟ କର। ପଡ଼ିକି ଆଇଲୁ, କେମିତି ହେଇଛି?
ବଢିଆ।
ମାନେ ସେ ସୋୟାବିନ ଆଉ ଏ ସୋୟାବିନ ଭିତରେ ଡିଫରେଣ୍ଟ କଣ ଦେଖ। ପୁରା ଚିକେନ ଭଳିଆ ନୁହଁ? ବହୁତ ବଢିଆ।
ଚଟନି ଲଗେଇ ଖା, ବହୁତ ଆହୁରି ବଢିଆ ଲାଗୁଛି। भैया, थोड़ा मसला दो ना, ये वाला स्पाइसी। नहीं, चटनी नहीं, मसला बस। ମସଲା ଆଉ ଚଟନି ଦିଟାକ ମିଶେଇକି ଖା, ଟେଷ୍ଟ ମାନେ। ଏଇଟା ଆମର ଇଂଲିଶରେ ଅଛି। ଆଡ୍ରେସ ବୋଧେ ୟାର ଆନ୍ନାନଗର ଯାଉଛି। ବର୍ତ୍ତମାନ ଟାଇମ୍ 10:30 ହେଇଛି। ମାନେ ଆନ୍ନାନଗର ଯାଇଥିଲି ନା, ସେଠୁ ଯାଇ ଦେଖେଇଥିଲି, ତାପରେ ଆନ୍ନାନଗର ଗଲି, ଆନ୍ନାନଗର ସେ ଷ୍ଟିକର ନେଇକି ଆସିଲି। କିଛି ବି ମୁଁ ଦେଖେଇ ନାହିଁ ଏତେ ବ୍ୟସ୍ତତା ଭିତରେ, କାହିଁକିନା ଦୋକାନ ସନ୍ଧ୍ୟା ହେଇଗଲା ନା, ଦୋକାନ ଭିଡ଼ ଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ତାପରେ ଦୋକାନ ଆସିଲା ପାଖକୁ ଯେ ଏତେ ସାରା ବି ଭିଡ଼ ଚାଲିଛି ଯେ ମାନେ ଟିକେ ବି ରେଷ୍ଟ ବି ଫାଙ୍କା ବି ମିଳିନାହିଁ। ଆଉ କ'ଣ ବି ମାନେ ଦୋକାନରେ ମୁଁ ଏକା ବି ଆଉ କିଛି ବି ମୁଁ ଆଉ ଦେଖେଇ ପାରୁନାହିଁ। ଏବେ ଆସିକି ରୁମ୍ରେ ପହଞ୍ଚିଲି, 10:30 ହେଇଛି। ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇ ଯିବା ଖାଇବା ପାଇଁ। ଚିନି ତାର ଉପରେ ରୋଷେଇ କରୁଛି, ଦେଖିବା କଥା କ'ଣ ରୋଷେଇ କରୁଛି ମୁଁ ତ ଜାଣିନାହିଁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଯାହା ବି ମୁଁ କରୁଛି ସେଇଆ ହିଁ ଦେଖାଉଛି, କିନ୍ତୁ ଅଲଗା କିଛି ବି ମାନେ ଏଇଟା ଦେଖିବା ସେଇଟା ଦେଖିବା ସେମିତି ନୁହଁ। ଯାହା ମୁଁ କରୁଛି ସେଇଆ ହିଁ ଦେଖାଉଛି। ଠିକ୍ ଅଛି, ଆପଣମାନଙ୍କୁ ଯଦି ପସନ୍ଦ ଆସିବ ଆମକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ, ଯେ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି, ଚାଲନ୍ତୁ